ସ୍ୱାସ୍ଥ୍ୟସେବା ଯୋଗାଇଦେବାରେ କେତେ ପ୍ରଶଂସିତ ଧର୍ମଗଡ଼ ଡାକ୍ତରଖାନା। କଳାହାଣ୍ଡି ଜିଲ୍ଲାରେ ଥିବା ଧର୍ମଗଡ଼ ସରକାରୀ ଉପଖଣ୍ଡୀୟ ଚିକିତ୍ସାଳୟରେ ଦୀର୍ଘ ଦିନରୁ ଏକ୍ସରେ ମେସିନ୍ ଅଚଳ ଅବସ୍ଥାରେ ପଡ଼ି ରହିଛି। ତା ସହିତ ଟେକ୍ନିସିଆନ୍ ପଦବୀ ମଧ୍ୟ ଖାଲି ରହିଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଧର୍ମଗଡ଼ ଡାକ୍ତରଖାନାକୁ ରେଫରାଲ ମାନ୍ୟତା ପାଇଥିବା ଉପଖଣ୍ଡ ଚିକିତ୍ସାଳୟର ରୋଗୀଙ୍କୁ ଜରୁରୀକାଳୀନ ଏକ୍ସରେ କରିବା ପାଇଁ ହୀନସ୍ତା ହେଉଥିବା ଦେଖିବାକୁ ମିଳିଛି। ଆଜି ଜଣେ ରୋଗୀକୁ ଏକ୍ସରେ କରିବାକୁ ଜାତୀୟ ରାଜପଥ ଯାନବାହନ ଭିଡ଼ରେ ପାର ହୋଇଯିବା ଦେଖିବାକୁ ମିଳିଛି। ଏହା ଉପରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଅଚଳ ମେସିନ୍ ସଜଡ଼ା ଯାଉନାହିଁ। ସତେ ଯେମିତି ନ ଜାଣିଲା ପରି ଡାକ୍ତରଖାନାର ଉଚ୍ଚ ଅଧିକାରୀଙ୍କ ନିଘା ନାହିଁ। ଏ ବାବଦକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ହେଲେ ଶୁଣୁନାହାନ୍ତି। ନାହିଁ ନାହିଁରେ ଚାଲିଛି ରୋଗୀ ସେବା ଓ ଭଗବାନଙ୍କ ଭରସାରେ ଚାଲିଛି ରୋଗୀମାନଙ୍କର ଚିକିତ୍ସା। ଏହି ଚିତ୍ର ଦେଖିଲେ କେତେ ପ୍ରଶଂସିତ କଳାହାଣ୍ଡି ଜିଲ୍ଲାରେ ଥିବା ଧର୍ମଗଡ଼ ଉପଖଣ୍ଡୀୟ ଡାକ୍ତରଖାନାର ସ୍ୱାସ୍ଥ୍ୟସେବା, ଏହା ଦେଖିଲେ ସ୍ପଷ୍ଟ ରୂପେ ଜଣାପଡ଼ୁଛି। ଏଣୁ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗି ଚେଇଁ ଉଠିବାକୁ ସ୍ଥାନୀୟ ଜନସାଧାରଣ ଦାବି କରୁଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।